ବିଭିନ୍ନ ଚର୍ଚ୍ଚିତ ସାମାଜିକ ତଥା ରାଜନୈତିକ ଘଟଣାବଳୀକୁ ହାସ୍ୟରସାତ୍ମକ ଶୈଳୀରେ ପରିବେଷଣ କରି ଦର୍ଶକଙ୍କୁ ମନୋରଞ୍ଜନ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ମାନେ ଦେଖନ୍ତୁ, ମାନେ କ'ଣ, ମାନେ ପରିସ୍ଥିତି କ'ଣ ଆକ୍ଚୁଆଲି। ଦେଖନ୍ତୁ, ଏଠି ଏତେ ବଡ଼ ଗୋଟେ ଶୋଟେ ଚାଲିଛି, ଗୋଟେ ଶୋରେ ଗୋଟେ ଆଙ୍କରଟେ ନାହାନ୍ତି। ମାନେ କ'ଣ ଇଏ? ଆମର ଓଡ଼ିଶାରେ ମେଡ଼ିକାଲରେ ଡକ୍ଟର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି। ଇଏ ହେଉଛି ଆମ ଓଡ଼ିଶାର ସିଷ୍ଟମ୍। ଇଏ ତ ତାଙ୍କର ହେଡ଼୍ ବସିଛନ୍ତି, କ'ଣ କହିବି ମୁଁ?
ରୁହନ୍ତୁ, ଆପଣ ଅନେକ କଥା କହୁଛନ୍ତି। ଆପଣଙ୍କର ଯଦି ଆଶା ଥିଲା ମତେ କାହିଁଦେଲି? 14-15 ବର୍ଷ ଆପଣ ମୋ ସାଙ୍ଗେ ରହିଲେ, ମତେ କହିଥିଲେ ମୁଁ ଆପଣଙ୍କୁ ଆଶା ପୂରଣ କରିଥାନ୍ତି। ଦିଲ୍ଲୀ ପଳେଇଲେ, ଜିତିଲେ ମୁଖ୍ୟମନ୍ତ୍ରୀ, ହାରିଲେ କେନ୍ଦ୍ରମନ୍ତ୍ରୀ।
ନାଇଁ, ଏଇ ଯେଉଁ କଥାଟା ଆପଣ କହିଲେ, ମୁଁ ଜିତିଲେ ମୁଖ୍ୟମନ୍ତ୍ରୀ, ହାରିଲେ କେନ୍ଦ୍ରମନ୍ତ୍ରୀ, ଏଇ କଥାଟା ଆପଣମାନଙ୍କୁ କିଏ କହିଲେ?
ଏ କଥା ମୁଁ ନୁହଁ, ଲୋକେ କହୁଛନ୍ତି।
को तो लोग कहेंगे, लोग का काम है कहना। ଲୋକଙ୍କ କଥାରେ କ'ଣ ଅଛି?
ଆପଣ ବିହାର ଝିଅ, ଓଡ଼ିଶାର ବୋହୂ, ଆପଣ ଚାହିଁଥିଲେ ବିହାରରୁ ମନ୍ତ୍ରୀ ହେଇପାରିଥାନ୍ତେ।
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ସେମିତି କଥାବାର୍ତ୍ତା କିଛି ବି ହେଇନି ଏପର୍ଯ୍ୟନ୍ତ। ମନ୍ତ୍ରୀ ନେତା କଥା ଯେଉଁ ଆପଣମାନେ କହୁଛନ୍ତି, ମାନେ ଏଇଟା ସମ୍ପୂର୍ଣ୍ଣ ରୂପେ ଅପ୍ରାସଙ୍ଗିକ କଥା। ଦେଖନ୍ତୁ, ଆମର ସେମିତି କିଛି ବି ହେଇନି। ମୁଁ ଏଇଠି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ 14-15 ବର୍ଷ ହେଲା କାମ କରୁଛି। ଏଇ କାମ କଲା ଭିତରେ ମୁଁ ଦେଖିଲି କି ଆମ ଓଡ଼ିଶାରେ ବହୁତ ଦୁର୍ନୀତି ହେଉଛି।
ଦୁର୍ନୀତି କାଣୁ ବିହାରରେ ହଉନି? ଲାଲୁ ବେଳେ କେତେ ଦୁର୍ନୀତି ହେଇଛି।
ନାଇଁ, ଦେଖନ୍ତୁ, ବିହାରରେ ଯେଉଁଟା ଦୁର୍ନୀତି ହେଉଥିଲା, ବିହାରରେ ଦୁର୍ନୀତି ହେଲେ ବି ଲାଲୁ ବହୁତ କିଛି ଆମର ଡେଭଲପ୍ କରିଛନ୍ତି ବହୁତ। ଏବେ ବି ସେ ଭୋଟ ପାଉଛନ୍ତି। ଏବେ ବି ତାଙ୍କ ପୁଅ ମାନେ ଏବେ ଉପମୁଖ୍ୟମନ୍ତ୍ରୀ ହେଇଥିଲେ, ଟିକେ ଏପଟ ସେପଟ ଯୋଗୁଁ ହେଲେ ଯାହା ବି ହଉ, କିନ୍ତୁ ତାଙ୍କ ଦଳର ସଂଖ୍ୟା ଗରିଷ୍ଠତା ଅଛି। ସେ ବହୁତ ମାନେ ଯାହା ବି କରନ୍ତୁ, ତାଙ୍କର ମାନେ ଉନ୍ନତି କରୁଛନ୍ତି। ଆମ ବିହାର ବହୁତ ଉନ୍ନତି ହେଉଛି। ତେଣୁ ଲୋକ ଆମ ଗୋଟେ କଥାରେ ଅଛି, ବିହାର ମେं ଜବ ତକ ଆଲୁ, ବିହାର ମେं ତବ ତକ ଲାଲୁ।
ଲାଲୁ ବିହାରକୁ କାଲି 5-7ଟା ପିଲା ଛଡ଼ା କାନ ଦେଇଛନ୍ତି।
କ'ଣ ହେଲା? ମାନେ ଲାଲୁ ଖାଲି ବିହାରକୁ ଖାଲି 5-7ଟା ପୁଅ ଛଡ଼ା କିଛି ଦେଇନାହାନ୍ତି? ଆପଣ ତ ସେତିକି ବି ଦେଇନାହାନ୍ତି। ଦେଖନ୍ତୁ, ଆପଣ ଖାଲି କହୁଛନ୍ତି ମୋତେ ନାଇଁ ବିହାରରୁ ଆସିଲ, ବିହାରରୁ ଆସିଲ, କିନ୍ତୁ ଆପଣ ଜାଣି ରଖିବା ଦରକାର, ଫାଷ୍ଟ ହେଉଛି ମୁଁ Indian, I belong to India. ମୁଁ ଓଡ଼ିଶାର ହେଉଛି ମୋର ଏଇଠି କର୍ମଭୂମି, ଆଉ ମୋର କର୍ମଭୂମି ହିଁ ହେଉଛି ଜନ୍ମଭୂମି। ଆପଣ କହୁଛନ୍ତି ବିହାରରୁ ଆସିଲେ, ବିହାରରୁ ଆସିଲେ।
ଦେଖନ୍ତୁ, ଏ ଇଲେକ୍ସନ ଜିତିଗଲେ ମୁଁ ରେକର୍ଡ କରିବି।
ଆପଣ ଏତେ ଯଦି ରେକର୍ଡ଼ କରିବାର ଇଚ୍ଛା, ଗୋଟେ କାମ କରୁନାହାନ୍ତି।
ଛାଡ଼ୁ, ତୁମେ ମୂର୍ଖମନ୍ତ୍ରୀ ହେଲେ କାଇଁ କରିବୁ?
ଦେଖନ୍ତୁ, ଏଥିରେ ମୁଁ କହିବା ପୂର୍ବରୁ ଆପଣ କ'ଣ କରିଛନ୍ତି ମୁଁ ଟିକେ ଜାଣିବି କି? ଆପଣ ଟିକେ କହୁନାହାନ୍ତି।
ମୋ ସମୟରେ ମୁଁ ଟଙ୍କିକିଆ ଚାଉଳ, ମୋ କୁଡ଼ିଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ଦେଖନ୍ତୁ, ଏତେ ଆପଣ ଲମ୍ବା ଚଉଡ଼ା ଆପଣ ଲିଷ୍ଟ ଦିଅନ୍ତୁ, ସେ ରାସ୍ତା କଥା କହିବେ, ବ୍ରିଜ୍ କଥା କହିବେ, ଆପଣ ଏଇଗୁଡ଼ାକୁ ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ, ବୁଝିଲେ କି? ଆପଣ ଯେଉଁ କହୁଛନ୍ତି ଟଙ୍କିକିଆ ଚାଉଳ କଥା, ଟଙ୍କିକିଆ ଚାଉଳ, ଆଜ୍ଞା ସତ କହିବେ ଆଜ୍ଞା, ଟଙ୍କିକିଆ ଚାଉଳଟା କ'ଣ ଆପଣ ଯେଉଁ ଦେଉଛନ୍ତି, ଏଠି ସପ୍ଲାଇ କରୁଛନ୍ତି, ଏଇଟା ଯେଉଁ ଆମେ କେନ୍ଦ୍ରରୁ ଯେଉଁ ଆମେ 28 ଟଙ୍କା 29 ଟଙ୍କା ଯେଉଁ ଆମେ ଦେଉଛେ, ଟୋଟାଲ୍ ଆମର ଚାଉଳର କଷ୍ଟ ହେଉଛି କେଜିରେ ହେଉଛି 32 ରୁପିଜ୍, 32 ଟଙ୍କା ଲେଖା। ଆପଣ ଖାଲି ମୋତେ ଖାଲି ଗୋଟିଏ କଥା କୁହନ୍ତୁ, ଏ ଲୋକଙ୍କ ପାଖରେ ଯେଉଁ ଚାଉଳ ଗୁଡ଼ା ପହଞ୍ଚୁଛି ସେଗୁଡ଼ା କ'ଣ 32 ଟଙ୍କା ଚାଉଳ? ଆପଣ ଯୋଜନା କ'ଣ କିଛି ଆକ୍ଚୁଆଲି ଜାଣିନାହାନ୍ତି ଏମାନେ ସବୁ, ହେଲା କି? ଲୋକଙ୍କ ପାଖରେ ଯେଉଁଗୁଡ଼ା ପହଞ୍ଚୁଛି ସେ ଲୋକ ଗୁଡ଼ା ତ ମାନେ ବିକ୍ରି କରୁଛନ୍ତି ଚାଉଳ 10 ଟଙ୍କା 15 ଟଙ୍କାରେ। ଗାଁ ଗହଳି ଆକ୍ଚୁଆଲି ସେ ଚାଉଳ ବିକ୍ରି ହେଉଛି। କିନ୍ତୁ ଗୋଟେ କଥା, ସେ ଚାଉଳ ଗୁଡ଼ା କେଉଁଠୁ କ'ଣ କେମିତି କରୁଛନ୍ତି ମୁଁ ଜାଣିନି।
ବଟ୍ ସେଗୁଡ଼ା ଗୋଟେ କଥା ଲୋକଙ୍କୁ ମୁଁ ପଚାରେ, ମୁଁ ବହୁତ, ମୁଁ ଶୁଣନ୍ତୁ, ମିଶନ ଶକ୍ତିରେ କାମ କରିଛି, ମହିଳା ସମାଜ କଲ୍ୟାଣ ବିଭାଗରେ କାମ କରିଛି, ମୁଖ୍ୟ ଥିଲି, ମୁଁ ସବୁ ଜାଗାରେ କାମ କରିଛି। ମୁଁ ଗୋଟେ କଥା ଜାଣିଛି, ମୁଁ ମାନେ ଆଦିବାସୀ ଇଲାକାରେ ଯାଇକି ପଚାରିଛି, କେହି ବିରୋଧ କରୁନାହାନ୍ତି ଏଇଥିପାଇଁ ଯେ ସେ ଚାଉଳରେ ହାଣ୍ଡିଆ ଆକ୍ଚୁଆଲି ଭଲ ହୁଏ।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଅଧିକ କଥା କହୁଛନ୍ତି।
ଆପଣ ଯେଉଁ ଅଧିକ କଥା ମୁଁ କହୁନି, ଆପଣ କହିଲେ ନାଇଁ ବ୍ରିଜ୍ କରିଛି, ରାସ୍ତା କରିଛି, ଯୋଜନା କରିଛି, ଅମକ କରିଛି, ସେଗୁଡ଼ା ତ ଠିକ୍ ଅଛି, ଆମେ ଏନ୍ଜୟ କରିବୁ ସେଗୁଡ଼ା। ଆପଣ ଗୋଟେ ଜାଗାରେ ଏନ୍ଜୟ କରିବେ।
ଦେଖନ୍ତୁ, ମୁଁ ଯୁକ୍ତି କାଢ଼େନି। ଏବେ ପିଠା ଯୋଜନା ମାଧ୍ୟମରେ କାଳିଆ ଯୋଜନା, ସୁନେତ୍ର ଯୋଜନା, କଳାକାରଙ୍କୁ ଭତ୍ତା, ଅଙ୍ଗନବାଡ଼ିଙ୍କୁ ଦରମା ବାଢ଼ିଛି।
ଦେଖନ୍ତୁ, ସେ ଆପଣ ଯେଉଁ ଯୋଜନା, ଗୋଟେ ଯୋଜନା ପରେ ଯୋଜନା ସରକାର କରୁଛନ୍ତି, ଠିକ୍ ଅଛି, ଯୋଜନା କରିବାଟା ଠିକ୍। ଏଠି କହିଲେ, ଏବେ କହିଲେ କଳାକାର ଯୋଜନା ଗୋଟେ କରିଛନ୍ତି, କଳାକାର ଯାଇକି ଗାଁରେ ଛେଳି ଚରେଇଲାଣି, ସେ ଯୋଜନା ତ ସେ କଥା ଛାଡ଼ନ୍ତୁ। ଆପଣ ଖାଲି ଯୋଜନା କରୁଛନ୍ତି କିନ୍ତୁ କାମ କିଛି ନୁହେଁ। ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହି ରଖେ, ଲୋକମାନେ ଭାବୁଥିଲେ, ଲୋକମାନେ ସବୁ କଥା ହେଉଥିଲେ କି ଯେ ମୁଖ୍ୟମନ୍ତ୍ରୀ ସବୁ ସମସ୍ୟାର ସମାଧାନ କରିବେ ବୋଲି, କିନ୍ତୁ ଏବେ ଲୋକେ କହୁଛନ୍ତି ଯେ ସମସ୍ୟାକୁ ହିଁ ମୁଖ୍ୟମନ୍ତ୍ରୀ କରିଛନ୍ତି।
ଆପଣ ବାସି ପାଣି ବହୁତ କଥା କହୁଛନ୍ତି।
ଦେଖନ୍ତୁ, ମୁଁ ବେଶୀ କଥା କହୁନାହିଁ, ଆପଣ ଖାଲି ମୋତେ ଗୋଟେ କଥା କୁହନ୍ତୁ, ଭୁବନେଶ୍ୱରରେ କ'ଣ ମାନେ ରାସ୍ତାଘାଟ ଏମିତି ଏତେ ଚିକ୍ ଚିକ୍ କରିଛନ୍ତି?
ଦେଖନ୍ତୁ, ଭୁବନେଶ୍ୱର ସ୍ମାର୍ଟ ସିଟି, ମୋ ସାଇକେଲ, ମୋ ବାସ ସବୁ ଚାଲୁଛି, ପାତାଶ୍ରମ ହଉଛି, ହାକି ଖେଳ ହେଲା।
ଦେଖନ୍ତୁ, ଏଇଠି ମୁଁ କହି ରଖେ, ଖେଳ ସାଙ୍ଗରେ ଆମର କିଛି ବି ନୁହେଁ। ଯେଉଁ ଆପଣ କହୁଛେ ବସ୍ ଯୋଜନା କରିଛି, ଆପଣଙ୍କର ଯେଉଁ ସାଇକେଲ, ମୋ ସାଇକେଲ ଯୋଜନା କରିଛି, ଯେମିତି ରାସ୍ତାଘାଟ ଭୁବନେଶ୍ୱରରେ ଏତେ ଯୋଜନା କରୁଛନ୍ତି କ'ଣ ପାଇଁ ନା ରାସ୍ତାଘାଟ ସବୁ ଠିକ୍ଠାକ୍ ଅଛି। ଆପଣ ଗୋଟେ କାମ କରନ୍ତୁ, ଟିକେ ଗାଁ ମାନେ ସ୍ମାର୍ଟ ସିଟିରୁ ବାହାରି ଯାଆନ୍ତୁ, ଟିକେ ଗାଁ ଇଲାକା ପଳେଇ ଯାଆନ୍ତୁ। ଆଜ୍ଞା, ଆମେ ଏବେ ଭୁବନେଶ୍ୱରରେ ଆମେ ଦେଖୁଛୁ କି ଆମେ ରାସ୍ତାରେ ହାଲକା ଫୁଲକା କେତେବେଳେ କେଉଁଠି ଗୋଟେ ଗୋଟେ ଖାଲ ଅଛି, କିନ୍ତୁ ଗାଁ ଇଲାକାକୁ ଟିକେ ପଳେଇ ଗଲେ ଆପଣ ଦେଖିବେ ମାନେ ଖାଲରେ ରାସ୍ତା, ଖାଲ ଗୁଡ଼ାରେ ରାସ୍ତା କରୁଛନ୍ତି। ମୋତେ ଲାଗୁଛି ସରକାର ଯେଉଁ ପରମାଣୁ ଯେଉଁ ଭାଙ୍ଗିବା ପାଇଁ 2000 କୋଟି ଟଙ୍କା ଖର୍ଚ୍ଚ କରିଥିଲେ, ଆମ ଏଇ ରାସ୍ତାରେ ଦୁଇଥର ମାନେ ନେବା ଆଣିବା କରିଥିଲେ ପରମାଣୁ ଫାଟି ଯାଇଥାନ୍ତା। ଆପଣ କ'ଣ କହୁଛନ୍ତି ଏତେ ମାନେ ଯୋଜନା ଉପରେ ଯୋଜନା କରିଛନ୍ତି ବୋଲି? ଆଉ ଆପଣ ଯେଉଁ କହୁଛନ୍ତି ମାନେ ସ୍ୱାସ୍ଥ୍ୟ ହିସାବରେ ଆପଣ କ'ଣ ମାନେ ସ୍ୱାସ୍ଥ୍ୟ ପାଇଁ କ'ଣ ଯୋଜନା କରିଛନ୍ତି?
ଆମ୍ବୁଲାନ୍ସ ସଂଖ୍ୟା ବଢ଼ିଛି, 108। ଜାନହାନି ସୁରକ୍ଷା ପାଇଁ ଗାଡ଼ି ବହୁତ ମାତ୍ରାରେ ଚାଲିଛି।
ଦେଖନ୍ତୁ, ଆପଣ ଆମ୍ବୁଲାନ୍ସ ଖାଲି ମାନେ ବଢ଼େଇ ଦେଲେ ଲୋକମାନେ ସେବା ପାଇବେନି, ଆପଣ ମେଡ଼ିକାଲରେ ଡକ୍ଟର ରଖିବା ପାଇଁ ପଡ଼ିବ। ହଁ, ହୁଏତ ଆଉ ଗୋଟେ କଥା କ'ଣ, ଆକ୍ଚୁଆଲି ମୁଁ ଏତିକି ବର୍ଷ ଶାସନ କଲା ଭିତରେ ମୁଁ ଗୋଟିଏ କଥା ଜାଣିପାରିଛି ଯେ ଆପଣମାନେ ଯେମିତିକି ଆଉ ରାସ୍ତା କରିଛନ୍ତି, ସେ ରାସ୍ତାରେ ଯଦି ଆମ୍ବୁଲାନ୍ସ ଯାଏ ତାହେଲେ ବାଟରେ ମହିଳାମାନେ ଆଉ ମେଡ଼ିକାଲ ପହଞ୍ଚିବେନି, ତେଣୁ ଆପଣଙ୍କ ପାଖରେ ଡକ୍ଟର ଆବଶ୍ୟକତା କ'ଣ?
ଆପଣ ବହୁତ କଥା ଗପୁଛନ୍ତି। ଆପଣ ଟଙ୍କିକିଆ ଚାଉଳ ରାନ୍ଧି ଖାଇ ମୋ କୁଡ଼ିଆରେ ରୁହନ୍ତୁ। ମୋ ବସ୍, ମୋ ସାଇକେଲ ଯିବା ଆସିବା କରନ୍ତୁ, ସବୁ ମୋର।
ନାଇଁ, ଆପଣ ସେଗୁଡ଼ା ତ ଆପଣ ସେ ଯୋଜନା ଗୁଡ଼ା କରିଛନ୍ତି, ମୁଁ ମାନୁଛି।
ଟଙ୍କିକିଆ ଚାଉଳ ଦଉଛି, 5 ଟଙ୍କିଆ ଭାତ ଡାଲମା ଏବେ ପୁଣି ରାତିରେ ଦଉଛି।
ନାଇଁ, 5 ଟଙ୍କା ଭାତ ଡାଲମା ଦେଉଛନ୍ତି, କିନ୍ତୁ ଲାଟ୍ରିନ୍ ଯିବା ପାଇଁ 10 ଟଙ୍କା ନେଉଛନ୍ତି।
ଠିକ ଅଛି, ଏଥିରୁ ମୋ ପାଇଖାନା ଯୋଜନା କାର୍ଯ୍ୟକାରୀ କରିବା।
ଆପଣ ଯେଉଁ ଗୋଟେ ମଶାଣି ଯୋଜନା ଗୋଟେ କରିଥିଲେ, ସେ ମାନେ ସେ ଯୋଜନାଟା କାର୍ଯ୍ୟକାରୀ ହେଉଛି ନା ସେମିତି ଆପଣଙ୍କର ଯେମିତି ସବୁ ଯୋଜନା କାଗଜ କଲମର ଯେଉଁ ଫାଇଲ୍ ଭିତରେ ରହିଯାଏ ସେମିତି ହେଇଛି?
ଦେଖନ୍ତୁ, ମଶାଣି ଯୋଜନା କାର୍ଯ୍ୟକାରୀ ହେଇଛି। ଆଗାମୀ ଇଲେକ୍ସନ ଜିତିଲେ ମୁଁ ମୋ ମଶାଣି ଯୋଜନା କାଢ଼ିବି।
ଆଚ୍ଛା, ମୋ ମଶାଣି ଅର୍ଥ କ'ଣ?
ମାନେ ପ୍ରତି ବାଡ଼ିରେ, ପ୍ରତି ଲୋକମାନଙ୍କର ଘର ବାଡ଼ିରେ ଗୋଟେ ଗୋଟେ ମଶାଣି କାଢ଼ିଦେବି।
ମାନେ ପ୍ରତ୍ୟେକ ଘର, ମାନେ ପ୍ରତ୍ୟେକ ଘରେ ସମସ୍ତଙ୍କ ବାଡ଼ିରେ ଗୋଟେ ଲେଖା ମଶାଣି କରିବେ। ବାহ, କ'ଣ ଯୋଜନା! ଦେଖନ୍ତୁ, ଆପଣ ତ ଖାଲି ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ଏବେ ଗୋଟେ କ'ଣ ଗୋଟେ ନୂଆ ଯୋଜନା ଗୋଟେ କରିଥିଲେ ଏବେ ଗୋଟେ?
ଏବେ ରିସେଣ୍ଟଲି ପିଠା ଯୋଜନା କରାଯାଇଛି।
ମାନେ ଶୁଣନ୍ତୁ, ଆପଣ ମାନେ ଯେଉଁ କହୁଛନ୍ତି ପିଟା ନା ପିଠା?
ପିଠା।
ମାନେ କ'ଣ ସେଇଟା ଆଉ ଥରେ କୁହନ୍ତୁ। ଆକ୍ଚୁଆଲି ଆମେ କନଫ୍ୟୁଜ୍ ହେଉଛୁ, ପିଟା ନା ପିଠା? କାରଣ ଯେହେତୁ ମୁଁ ଗୋଟେ ଓଡ଼ିଆଣୀ, ଓଡ଼ିଆ ଘରର ବୋହୂ, ମୁଁ ସବୁ ଜାଣିଛି, ପିଟା ବି ଜାଣିଛି, ପିଠା ବି ଜାଣିଛି। ଆପଣ ମୋତେ କନଫର୍ମ କରନ୍ତୁ, ପିଠା ନା ପିଟା?
ପିଠା।
ମାନେ ପିଟା?
ପିଠା।
ଓହୋ, ପିଠା। ଆପଣ ମଣ୍ଡା ପିଠା କ'ଣ ଜାଣିଛନ୍ତି?
ସେଗୁଡ଼ାକୁ କାଣି।
ମାନେ ସେଗୁଡ଼ାକ ଦେଖନ୍ତୁ, ମାନେ ମଣ୍ଡା ପିଠା କ'ଣ ଏପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି? ଖାଲି ପିଠା ଯୋଜନା ଉପରେ ଖାଲି କହିଦେଲେ ନା ପିଠା ଯୋଜନା ହେବ ବୋଲି, କିନ୍ତୁ ଆପଣ ଜାଣିନାହାନ୍ତି ଯେ ଏପର୍ଯ୍ୟନ୍ତ ମଣ୍ଡା ପିଠା କ'ଣ। ଓଡ଼ିଶା ଦେଖନ୍ତୁ, ମୁଁ ହେଉଛି ଓଡ଼ିଆଣୀ ବୋହୂ, ଓଡ଼ିଆ ଘରର ବୋହୂ, ତେଣୁକରି ମୋତେ ମଣ୍ଡା ପିଠା ହେଉଛି ଓଡ଼ିଶାର ଗୋଟେ ପ୍ରସିଦ୍ଧ ପିଠା। ଆପଣ ଦେଖନ୍ତୁ, ଏଇ ପିଠା କଥା ଯୋଜନା କରିଦେଉଛନ୍ତି, କିନ୍ତୁ ପିଠା କ'ଣ ଜାଣିନାହାନ୍ତି।
ଦେଖିବା, ତଦନ୍ତ କରିବା।
ମୁଁ ଜାଣିଛି ଆପଣଙ୍କର ଯେଉଁ ତଦନ୍ତ ରିପୋର୍ଟ କେମିତି ଆସେ, ସେଗୁଡ଼ା ମୁଁ ଜାଣିଛି। କାରଣ ମୁଁ ଆପଣ ସରକାରରେ ମୁଁ 14-15 ବର୍ଷ ଅଲରେଡ଼ି ମୁଁ କାମ କରିସାରିଛି। ଚିଟଫଣ୍ଡଠୁ ଆରମ୍ଭ କରିକି ଦୁର୍ନୀତି, ଘୋଟାଲା, ବହୁତ ଘୋଟାଲା ଜିନିଷ ମୁଁ ଆଖି ଆଗରେ ଦେଖିଛି। ପୁରା ଘୋଟାଲା ଉପରେ ଘୋଟାଲା। ଆପଣ ତଦନ୍ତ ନିର୍ଦ୍ଦେଶ ଦେବେ ତଦନ୍ତ କରିବାକୁ, ତାପରେ 5-7 ବର୍ଷ ସେମିତି କାଟେଇ ଦେଲା ପରେ ପୁଣି ଆଉ ଗୋଟେ ତଦନ୍ତ ନିର୍ଦ୍ଦେଶ ଦେବେ ଯେ ସେ ତଦନ୍ତ ରିପୋର୍ଟ ଯେଉଁ କରାହେଇଥିଲା ସେଟା ଗଲା କୁଆଡ଼େ?
ସବୁ ଯାକ ମିଶେଇ ଇଲେକ୍ସନ ପରେ ସରକାର ଆସିଲେ ସବୁର ଆଉ ଥରେ ତଦନ୍ତ କରାଯିବ।
ନାଇଁ, ଆପଣ ଗୋଟେ ଯେଉଁ ବାହିନୀ ଖୋଲିଥିଲେ, ଆକ୍ଚୁଆଲି ବାହିନୀ ଗୋଟେ କରିଥିଲେ, ଯେଉଁ ଆପଣଙ୍କର ଗୋଟେ କ'ଣ ବାହିନୀ ଗୋଟେ?
ବିଜୁ ଯୁବ ବାହିନୀ।
ଆଚ୍ଛା, ବିଜୁ ଯୁବ ବାହିନୀ। ଆକ୍ଚୁଆଲି ଆପଣ କଲେ ହେଲେ ସେ ଯୋଜନା କଲା ପରେ ପୁଣି ମାନେ ଗାଁ ଗାଁରେ ଯାଇକି ବୁଝେଇଲେ ସମସ୍ତଙ୍କୁ, ଆକ୍ଚୁଆଲି ବୁଝାଉଛନ୍ତି ଯେ ଯୋଜନା ଗୋଟାକ ମାନେ ସମସ୍ତେ ମଦ ଛାଡ଼, ମଦ ବନ୍ଦ କର ବୋଲି ଆପଣଙ୍କ ପିଲାମାନେ ଯାଇକି ଗାଁ ଗାଁରେ ବୁଝାଇଲେ। ଆପଣ ମାନେ ଯେଉଁ ଏଇ ସବୁ କାମ କରୁଛନ୍ତି, ଆପଣ ମଦ ଦୋକାନ, ମଦ କାଉଣ୍ଟର, ଇଏ ହେନ୍ ଟେନ୍ ସବୁ ଯୋଜନା କରୁଛନ୍ତି, ଯୋଜନା ଉପରେ ଯୋଜନା, ହେନ୍ ଟେନ୍ ସବୁ କିଛି ବ୍ୟବସ୍ଥା କରୁଛନ୍ତି। ଆପଣ ଗୋଟେ ଗାଁରେ ଯାଇକି ପୁଣି କହୁଛନ୍ତି ନାଇଁ ଯେ ମଦ ପିଅନି ବୋଲି, ପୁଣି କାଉଣ୍ଟର ଆସୁଛନ୍ତି, ମାନେ ଫ୍ୟାକ୍ଟ୍ରି ଖୋଲୁଛନ୍ତି। ଏଇଟା ତ ଏମିତି ମାନେ ଜଣାପଡ଼ୁଛି ସନି ମାନେ ସିଚୁଏସନ୍ କ'ଣ ହେବ ବୁଝିପାରୁଛନ୍ତି କି? ସନି ଲିଓନକୁ ସାବିତ୍ରୀ ବ୍ରତ କଥା ବୁଝାଇଲେ ସେ ଯାହା ବୁଝିବ, ଲୋକମାନେ ସେୟା ବୁଝୁଛନ୍ତି। ସେ କଥା ଛାଡ଼ନ୍ତୁ, ଆପଣ ଖାଲି ଗୋଟେ କଥା କହିଲେ, ଆପଣମାନେ ଏଇ ଯେଉଁ ଯୋଜନା ଗୁଡ଼ା କରୁଛନ୍ତି, ଆପଣ ପ୍ରତ୍ୟେକ କାଉଣ୍ଟରରେ ଗୋଟେ ଗୋଟେ ଆମ୍ବୁଲାନ୍ସ ରଖୁନାହାନ୍ତି?
ଦେଖନ୍ତୁ, ଇଲେକ୍ସନ ଆସୁଛି, ଆସୁ, ଆମେ ବାଲ କାସା କାସି ହେବା।
କ'ଣ ହେବା?